ଦେଖନ୍ତୁ କେତେ ସାଧବ ବୋହୂ ବର୍ଷା ହେଲେ ଏଇରା ବାହାରନ୍ତି, ଏ ମାଟି ଭିତରେ ରହନ୍ତି। ଛୋଟ ଛୋଟ ପିଲାଙ୍କର ଯାହାର ଥଣ୍ଡା କଟୁନଥିବ, ତାକୁ ଆଣିକି ଗୋଟେ ଚାମଚ ମହୁ ଆଉ ସାଧବ ବୋହୂକୁ ଭାଜିକି ଗୋଟେ ଦେଇଦେଲେ ଥଣ୍ଡା ପୁରା କଟିଯାଏ, ସମ୍ପୂର୍ଣ୍ଣ କଟିଯାଏ। ଏ ପୁରା ଦେଶୀ ଚିକିତ୍ସା। ପୁରୁଣା ପୁରୁଣା ବୟସ୍କ ଲୋକ, ବୁଢ଼ାବୁଢ଼ୀ ଲୋକ ଏରା କହନ୍ତି, ଏରା ବି ଦେଉଛନ୍ତି ଲୋକ। ଆପଣଙ୍କ ଏରିଆରେ ଯଦି ଏମିତି ଥିବ, କେଉଁ ଛୋଟ ପିଲାଙ୍କର ଥଣ୍ଡା ଭଲ ହେଉନଥିବେ, ଆଣିକି ଦେଲେ ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ଦେଖିବାକୁ କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ଦେଖିବାକୁ ପୁରା ଆକର୍ଷଣୀୟ। ଲୋକ ଏଠିକି ଚାଲିକି ପଳେଇ ଆସିଲେଣି। ବର୍ଷକୁ ଏଇ ବର୍ଷା ଋତୁରେ ବାହାରନ୍ତି, ଆଉ ସାତ ଋତୁରେ କେଉଁ ଋତୁରେ ବାହାରନ୍ତି ନାହାନ୍ତି। କେବଳ ବର୍ଷା ଜୋର ହେଲେ ଏମାନେ ବାହାରନ୍ତି। ତାକୁ ଟିପ ଦେଇକି ଦେଖିବା ନା ଇଏ ରହିଯିବ। ଦେଖନ୍ତୁ।